ନିର୍ଭୟରେ ଅଭୟାରଣ୍ୟରେ ଗଛ କାଟୁଥିବା ବେଳେ ଗିରଫ ହେଲେ 5 ଜଣ। ଶିମିଳିପାଳ ଅଭୟାରଣ୍ୟରେ ଗଛ କାଟୁଥିବା ବେଳେ 5 ଜଣଙ୍କୁ ଗିରଫ କରିଛନ୍ତି ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟର ଗୁଡ଼ୁଗୁଡ଼ିଆ ରେଞ୍ଜର ଏକତାଳି ବିଟ୍ ହାଉସ୍ ପାଖରେ ଜଙ୍ଗଲରେ କିଛି ଦୁର୍ବୃତ୍ତ ବଡ଼ ବଡ଼ ଗଛକୁ କାଟି ପଟା ବାହାର କରୁଥିଲେ। ଏହି ସମୟରେ ଖବର ପାଇ ଶିମିଳିପାଳର ସ୍ପେଶାଲ ଟିମ୍ ପହଞ୍ଚି କାଠଗଣ୍ଡିକୁ ଜବତ କରିବା ସହ ଦୁର୍ବୃତ୍ତଙ୍କୁ ମଧ୍ୟ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ରାଜମା ଟୁଡୁ, ଗୋପୀନାଥ ପାତ୍ର, ସୁକାନ୍ତ ସାହୁ, ମଙ୍ଗଲ ମାରାଣ୍ଡି ଓ ନେନି ସରେନ। ଗିରଫ ସମସ୍ତ ବ୍ୟକ୍ତିମାନେ ସେହି ଗୁଡ଼ୁଗୁଡ଼ିଆ ରେଞ୍ଜର ଏକତାଳି ଗାଁର ବୋଲି ଜଣାପଡ଼ିଛି। ଅଭୟାରଣ୍ୟ ଭିତରେ ଗଛ କାଟିବା ଏକ ଧର୍ତ୍ତବ୍ୟ ଅପରାଧ। ଏହି ଧର୍ତ୍ତବ୍ୟ ଅପରାଧ ଯୋଗୁଁ ଗିରଫ ବ୍ୟକ୍ତିମାନଙ୍କ ନାଁରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁସାରେ ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ 5ଟି ବିଶାଳ ଚମ୍ପା ଗଛ ଗଣ୍ଡି, ଗୋଟିଏ ବଡ଼ କରତ ଏବଂ 5ଟି କୁରାଢ଼ି ମଧ୍ୟ ଜବତ କରାଯାଇଛି। ଏନେଇ ଶିମିଳିପାଳ ଉପନିର୍ଦ୍ଦେଶକ ସାଇକିରଣ ସୂଚନା ଦେଇଛନ୍ତି।